Star Super King Blogger.
High ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଠାକୁରଙ୍କ ଦ୍ୱାରା ବହୁତ ସାରା ଭଲ ଥିବ। ମୁଁ ଏଟା ଠାକୁର ଦ୍ୱାରା ବହୁତ ସାରା ଭଲ ଅଛି। ଆପଣମାନେ ଆମ ଭିଡ଼ିଓ ଦେଖିଥିବାରୁ, ସବସ୍କ୍ରାଇବ୍ କରିଥିବାରୁ ଆପଣମାନଙ୍କୁ ହୃଦୟରେ ଧନ୍ୟବାଦ। ଯେଉଁମାନେ ଦେଖିନାହାନ୍ତି, ଥରଟେ ସୁନିଶ୍ଚିତ ଦେଖନ୍ତୁ। ଏତିକ ଜଗନ୍ନାଥ ପାଖରେ ଡାକୁଛି, ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସବୁବେଳେ ହସୁଥାନ୍ତୁ। ଚାଲନ୍ତୁ, ଆଜିର ସକାଳ ସକାଳ ବ୍ଲଗ୍କୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଦେଖିପାରୁଛନ୍ତି ମୁଁ କ'ଣ ପିନ୍ଧିଛି। ବ୍ରାହ୍ମଣ ସାଜି ହେଇଯାଇଛି। ଆଉ କାହିଁକିନା ସକାଳୁ ସକାଳୁ ଗାଧା ଗାଧି ସରିଯାଇଛି। ବର୍ତ୍ତମାନ ଆମର ଯାହାକି ଭିଡ଼ିଓ କରିବାର ମାନେ ହେଉଛି, ଆମର ଘରେ ଆଜି ହେଉଛି ବୁରଙ୍ଗା ପୂଜା ହେବ। ଚାଲନ୍ତୁ, କିଭଳି ପୂଜା କରାଯିବ ରହିଛି ଆଉ କ'ଣ କେମିତି ପୂଜା କିଏ କରୁଛନ୍ତି, ଆପଣମାନଙ୍କୁ ସୁନିଶ୍ଚିତ ମୁଁ ଦେଖିବି। ଚାଲନ୍ତୁ, ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆମର ନିପାନିପି ଚାଲିଛି। ମା ନିପୁଛନ୍ତି, ବଡ଼ ବା ବସିଛନ୍ତି, ଗାଧା ଗାଧି ପୁରା ରେଡ଼ି ହେଇକି ରହିଛନ୍ତି, କାହିଁକିନା ବଡ଼ ବା ପୂଜା କରିବେ। ମା ନିପୁଛନ୍ତି। ଆଉ ଦେଖିପାରୁଛନ୍ତି, ଆମର ଇଏ ହେଉଛି ଆମର ଠାକୁର, ଯାହାକି ପଥରଟା ଦେଖିପାରୁଛନ୍ତି। ଆଉ ଏପଟେ ଦେଖନ୍ତୁ, ଚୁଲି ବି କରାହେଇଛି। ସବୁକିଛି ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ ସବୁ ଜଣେଇବି କାହିଁକି ପୂଜା କରାଯାଏ। ଆମର ବର୍ଷରେ ଥରେ ସବୁ ପୂଜା କରାଯାଏ, ବର୍ଷରେ ଥରେ କରିବାକୁ ପଡ଼େ। ଆଉ ଏ ପୂଜାରେ କ'ଣ କ'ଣ ସବୁ ଲାଗେ, ସେ ମାଧ୍ୟମରେ ସୁନିଶ୍ଚିତ ମୁଁ ବି କହିବି। ଆମର ଏ ପୂଜାରେ ଲାଗେ ହେଉଛି ଧୂପ, ସିନ୍ଦୁର ଆଉ ଛୁଣା, ଆଉ କିଛି ଭୋଗ ଲାଗେନି। ଆଉ କିଛି ଫୁଲ, ଆଉ କ'ଣ ଲାଗେ, ଯାହାକି କୁକୁଡ଼ା ବଳି ଲାଗେ, ଯାହାକି ଏଇ ଜାଗାରେ ଆମର ପୂଜା ହେବ। ନିପାନିପି ଚାଲିଛି, ଦେଖିପାରୁଛନ୍ତି। ଭିଡ଼ିଓକୁ କଣ୍ଟିନ୍ୟୁ କରି ରଖନ୍ତୁ, କିଭଳି ପୂଜା ହେଉଛି ଆପଣମାନଙ୍କୁ ସୁନିଶ୍ଚିତ ଦେଖେଇବି। ଆଉ କହି ରଖୁଛି, ଆପଣମାନେ ଜାଣିବେ ଏ ପୂଜାର ମାନେ କ'ଣ ଆଉ କାହିଁକି କରାଯାଏ। କହିଦେଉଛି ଅଳ୍ପ ଅଳ୍ପ। ତଥାପି ଆମର ଯେଉଁ ପୂଜା ଏଠି ହୁଏ, ଯାହାକି କୁକୁଡ଼ା, ତାକୁ ପୁରୁଷ ପିଲା ହିଁ ସେ କୁକୁଡ଼ା ପୂଜା ମାନେ ଭୋଗ ଖାଇବେ, ଆଉ ସ୍ତ୍ରୀ ଝିଅ ପିଲା ଖାଇବେ ନାହିଁ। ଆର ହେଉଛି ବାରଣ ହେଉଛି ୟା, କାହିଁକିନା ତାଙ୍କ ପାଇଁ ଅଲଗା ସବୁ ଆୟୋଜନ କରାହେଇଛି, ଯାହାକି ହେଉଛି ତାଙ୍କର ଅଲଗା କୁକୁଡ଼ା ମାଂସ, ତାଙ୍କର ଜିନିଷ ଏଠିକି ଆସିବନି, ଆମର ଜିନିଷ ସେଠିକି ଯିବନି। ଏସବୁ ଆମର ପୂଜାର ହେଉଛି ନିୟମ। ଆଉ କ'ଣ କହିବି, ଯାହାକି ଆମର ଯେତିକ ପୁଅ ପିଲା ଏଠି ବଳି ପଡ଼ିବ, କୁକୁଡ଼ା ବଳି, ଆଉ ତାକୁ ଆମେ ଚାରି ଜଣ ପାଞ୍ଚ ଜଣ ବା ଆମେ ସବୁ ଖିଆଖୁଇ କରିବୁ, ଯାହାକି ମାନେ ଯେତିକ ବଳିବ ଆଉ ଘରକୁ ଯିବନି। ଯାହା ଯାହା ନ ଖାଇପାରିଲେ ଏଠି ପୋତି ଦେଇଯିବ। ବର୍ତ୍ତମାନ ଆମର ପୂଜା ପୂଜି ଷ୍ଟାର୍ଟ ହେବ। ହଁ, ନିଆଁ ଆଣ। ବର୍ତ୍ତମାନ ଆମର ସହଯୋଗ ରାଧିକା ସବୁ କରୁଛନ୍ତି। ସବୁ ରେଡ଼ି ହେଇଗଲା, ନିପାନିପି ହେଇଗଲା। ବର୍ତ୍ତମାନ ଆମେ ସବୁ ଗାଧିକି ରେଡ଼ି। ଆଣ। ଆଉ ଦେଖିପାରୁଛନ୍ତି, ଆମର ସବୁ ରାଧିକା ସବୁ ଆମର ପୂଜା ସଜା ନେଇକି ଯାଉଛନ୍ତି, ଯାହାକି ଏ ବୋରବଙ୍ଗାରେ ଆମକୁ ସମସ୍ତଙ୍କୁ ଉପାସ କରିବାକୁ ପଡ଼େ। ଆଉ ଆମେ ପୂଜାର ସବୁ ଉପାସ ରହିଛୁ, ଆଉ ଘରେ ସମସ୍ତେ ଉପାସ ରହିଛନ୍ତି। ପୂଜା ସରିଲା ପରେ ଖିଆ ଦିଆ ହେବ। ବର୍ତ୍ତମାନ ସବୁ ତ ରେଡ଼ି ହେଇଛି, ଆପଣମାନେ ଦେଖିପାରୁଛନ୍ତି। ଫୁଲ ହେଇଯାଇଛି। କ'ଣ କ'ଣ ସବୁ ଲାଗେ ଆପଣମାନଙ୍କୁ ଦେଖିବି। ଦେଖନ୍ତୁ, ଇଏ ହେଉଛି ଆମର ଅରୁଆ ଚାଉଳ। ଏଇଠି ଦେଖିପାରୁଛନ୍ତି କିଛି ଆମର ଫୁଲ, ତୁଳସୀ ପତ୍ର, ବେଲପତ୍ର, ମନ୍ଦାର ଫୁଲ। ଏପଟେ ଦେଖିପାରୁଛନ୍ତି ସିନ୍ଦୁର, ଧୂଣ, ଧୂପ। ଇଆଡ଼େ ହେଉଛି ପତ୍ର। ଏପଟେ ଦେଖିପାରୁଛନ୍ତି ଅଙ୍ଗାର, ମାନେ ଧୂଣା ଦିଆଯିବ। ଫୁଲ ରେଡ଼ି। ବର୍ତ୍ତମାନ କେମିତି ପୂଜା ହେବ ଆପଣମାନଙ୍କୁ ସୁନିଶ୍ଚିତ ଦେଖେଇବି ଆଉ ଦେଖିପାରିବେ। ମୁଁ ବି ଦେଖିବି, ମୁଁ ତ ନିଜେ ବି ଜାଣିନି। ବଡ଼ବା ବର୍ତ୍ତମାନ ବସିଲେ।
ଆମର ପୂଜା ସରିଗଲା। ଆପଣମାନେ ତ ଦେଖିପାରିଲେ କିଭଳି ପୂଜା ହେଲା। ରୁବଙ୍ଗା ବର୍ତ୍ତମାନ ଏପଟେ ତ ଚୁଲି ହେଇଛି। ଏସବୁ ବଳି ପଡ଼ିଥିବା କୁକୁଡ଼ା ବର୍ତ୍ତମାନ ତାକୁ ଆମେ କାର୍ଯ୍ୟକ୍ରମରେ ଲାଗି ପଡ଼ିବା, ରୁମାରୁମି କରିଦେବା, ସଫା କରିଦେବା। ତାପରେ କିଭଳି ପ୍ରସ୍ତୁତ ହେବ ଆପଣମାନେ ସୁନିଶ୍ଚିତ ଦେଖିବେ। ହେଲି ଆମର ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ବଡ଼ବା ସଫାସଫି କରୁଛନ୍ତି ଆଉ ମୁଁ ବି ସଫାସଫି କରୁଥିଲି। ବର୍ତ୍ତମାନ ଆଗକୁ ତ ଆପଣମାନଙ୍କୁ ମୁଁ ଜଣେଇବି କ'ଣ ପ୍ରଥମ ଷ୍ଟାର୍ଟିଂ ଆମର ସରିଯାଇଛି। ପ୍ରଥମେ ଦେଖନ୍ତୁ, ଆପଣମାନେ ଏଇଟା ଦେଖିପାରୁଛନ୍ତି, ଇଏ ହେଉଛି ମୁଣ୍ଡ ମାଂସ। ଏପଟେ ଦେଖିପାରୁଛନ୍ତି ଅରୁଆ ଚାଉଳ, ଯାହାକି ପ୍ରଥମ ତାକୁ ରନ୍ଧାରନ୍ଧି ହେବ, ଯାହାକି ପ୍ରଥମ ମୁଣ୍ଡ ମାଂସ ମାନେ ଖାଇବୁ। ଚାଲନ୍ତୁ, କିଏ ଖାଇବ କିଏ ନ ଖାଇବ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସବୁ କହିବି। ପ୍ରଥମ ହେଉଛି ଏ ମୁଣ୍ଡ ମାଂସ ଚାଉଳ ରନ୍ଧାରନ୍ଧି ହେବ। ଆଉ ତାପରେ ଦେଖିପାରୁଛନ୍ତି ଏସବୁ ବଳି ପଡ଼ିଥିବା କୁକୁଡ଼ା, ତାପରେ ରାନ୍ଧାରୁନ୍ଧି ହେବ, ଯାହାକି ଭିଡ଼ିଓ ମାଧ୍ୟମରେ ଆଗକୁ ଦେଖିପାରିବେ। ଯାହାକି ଆମେ ତାକୁ ଲେଠେ କରିବୁ, ଯାହାକି ଚାଉଳ ଆଉ ସେ କୁକୁଡ଼ା ମାଂସକୁ ଲେଠେ ହେବ। ମୁଣ୍ଡ ଆଉ ଅରୁଆ ଚାଉଳ ଲେଠେ ହେଇଥିଲା। ବର୍ତ୍ତମାନ ଆମର ପୂଜା ହେଉଛି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମର ବୋରୁବଙ୍ଗାକୁ ବର୍ତ୍ତମାନ ଭୋଗ ଦିଆହେଉଛି। ତାପରେ ଯାଇ ଆମେ ଖାଇବୁ। ପାଣି ଛଡ଼େଇଲା ପରେ ପାଣି ବାବାଟେ ପାଣି ଟିକେ ଦେ, ଏଇଠି ଅଛି। ଆଉ ଏପଟେ ଦେଖିପାରୁଛନ୍ତି, ଆମର ଇଆଡ଼େ ବି ଲେଠେ ଚାଲିଛି, ସେ ବି ହେଇ ଆସିଲାଣି, ଦେଖିପାରୁଛନ୍ତି ଆପଣମାନେ। ବର୍ତ୍ତମାନ ଦିଆଗଲା ଆମର ରସି, ଆମର ବୋରୁବଙ୍ଗାକୁ ରସି ବି ଦିଆଯାଏ। ଆଉ ମୁଣ୍ଡ ଲେଠେ ବୋରୁବଙ୍ଗାକୁ ଦିଆଗଲା। ବର୍ତ୍ତମାନ ପୂଜା ଚାଲିଛି, ପାଣି ଛଡ଼ା ଛଡ଼ି ସରିଗଲା। ଏଇ ଥିଲା ଆମର ବୋରୁବଙ୍ଗାର ପୂଜା, କିଭଳି ଆମେ କରିଲୁ ଆପଣମାନେ ଦେଖିଲେ। ବର୍ତ୍ତମାନ ତ ପାଣି ଛଡ଼ା ସରିଯାଇଛି। ବର୍ତ୍ତମାନ ମାନେ ଯାହା ସବୁ ଆମେ ଲେଠେ କରିଛୁ ଏସବୁ ବର୍ତ୍ତମାନ ଆମର ଖିଆଖୁଇ ଷ୍ଟାର୍ଟ କରିବା। ପାଣି ଛଡ଼େଇଲା ପରେ ସବୁ ଖିଆଯାଏ, ଯାହାକି ଆମମାନେ ପୁଅ ପିଲାମାନେ ଏସବୁ ଲେଠେ ଖାଇବେ ଆଉ ଝିଅମାନେ ଏସବୁ ଲେଠେ ଖାଇବେନି। ଯାହାକି ଏହି ଜାଗାରେ ଆମେ ଖିଆଖୁଇ କରିବା ଏଇ ଜାଗାରେ, ଆଉ ଘର ଭିତରକୁ ଯିବାନି। ଘର ଭିତରକୁ ଏସବୁ ପ୍ରବେଶ ନିଷେଧ। ସେଇଥିପାଇଁ ଏଇଠି ସବୁ ଯେତିକି ସବୁ ଲେଠେ ଆଉ ଭୋଗ ସବୁ ଏଇ ଜାଗାରେ ଖିଆଯିବ। ଆଉ ଯାହାକି ମୁଣ୍ଡ ଭୋଗ ମୁଁ ଖାଇବି ନାହିଁ, କାହିଁକି ନା ଖାଇଲେ ଆମେ ନଦୀ ପାର ହେଇପାରିବୁ ନାହିଁ। ସେଇଥିପାଇଁ ମୁଣ୍ଡ ଭୋଗ ମୁଁ ଖାଇବି ନାହିଁ। ଯେଉଁମାନେ ମୁଣ୍ଡ ଭୋଗ ଖାଇବେ ଆଜି ଗୋଟେ ଦିନ ମାନେ ନଦୀ ପାର ହେବେ।
ଇଏ ନଈ ପାର ହଉଛୁ ପାରିବେ।
ଆଣ ଆଉ ମୁଁ ପାରିବି ନାହିଁ, ଆଣ ଆଉ ପାରିବି ନାହିଁ। ସକାଳ କତିରେ ଉପାସ ରହି ରହିକା ମୋର ମାନେ ଶରୀର ଖରାପ ହେଇଗଲାଣି। ଆଉ ସକାଳୁଠୁ ଆମେ ତ ଉପାସ ଅଛୁ, ଆମେ ଚିନି ପାଣି ପିଇ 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 ଏ ପର୍ଯ୍ୟନ୍ତ ମାନେ ରହିଛୁ। ଫାଇନାଲି ଆମର ବଡ଼ବା
ଖାଇ ଏଇନା ବି ଖାଇକି ତ ସାରିଦବ, ସାରିଦିଅ ନା। କିସ ସାରି ପାରିବନି?
ଚାଲିଛି।
ତିନି ଜଣ ଲୋକ ସରିବନି କିସ? ଏଇ ଆରାମ ସାରିଦବ କିଛି ବେଶୀ।
ମୁଣ୍ଡ ମୁଣ୍ଡ ମାନେ ଲେଠେଟା ବଡ଼ବା ଖାଉଛନ୍ତି। ବର୍ତ୍ତମାନ ଫୁଲ୍ ରେଡ଼ି, ଆମେ ବି ଏବେ ରେଡ଼ି ହେଇଯାଇଛୁ। ଏପଟେ ବି ଚାଲିଛି, ଏପଟେ ବି ଲେଠେ ଚାଲିଛି। ରାଧିକା ମାନେ ଝିଅ ପିଲାମାନେ ଏଇ ଜାଗାରେ ଖିଆଯିବ। ଝିଅ ନୁହଁ, ଝିଅ ବୋହୂମାନେ ମାନେ ତାଙ୍କର ଅଲଗା ସବୁ।
ମାନେ ଖିଆଯିବ, କାହିଁକିନା ତାଙ୍କ ପାଇଁ ବ୍ରଏଲର ଅଣା ହେଇଛି, ତାଙ୍କର ବି ଲେଠେ ହେଇଛି। ଆଉ ଜୋରଦାର ଚାଲିଛି, ଦେଖିପାରୁଛନ୍ତି ତାଙ୍କର ଅଲଗା। ଆଉ ଘର ଭିତରେ ନିଷେଧ। ଆମର ହେଉଛି ବାହାର ଜାଗାରେ ମାନେ ସବୁ ରୋଷେଇ ବାସ ପୂଜା ଜିନିଷ ସବୁ ହୁଏ, ଆଉ ଘର ଭିତରେ ହୁଏ ଯେନ୍ ବାହାରଟାରେ ସବୁ ଖିଆ ଦିଆ ସବୁ ହେବ, ଯାହା ବି ବଳିବ ଏଇ ଜାଗାରେ ମାନେ ରଖାଯିବ।
କିଛି ହବ ନାହିଁ।
ବଳିଲେ। ସେଇଥିପାଇଁ ଆମର ବୁରୁବଙ୍ଗା ବାହାରଟାରେ ଫାଙ୍କା ଜାଗାରେ ମାନେ ଏସବୁ ପୂଜା କରାଯାଏ, ଆଉ ଭିତରେ ପୂଜା କରାଯାଏ ନା, ଏଇସବୁ ନିୟମ। ଆଉ ଯେତିକ ପୁଅ ପିଲାମାନେ ଏସବୁ ଲେଠେ ଖାଇବେ, ଆଉ ଝିଅ ପିଲାମାନେ ତାଙ୍କର ଅଲଗା ଲେଠେ ତାଙ୍କର ଘର ଭିତରେ ଖାଇବେ।
ପକା ନାହିଁ ଟିକେ।
ଫାଇନାଲି ଫୁଲ୍ ରେଡ଼ି, ଦେଖନ୍ତୁ। ପ୍ରଭୁ, ଆହ, ଖାଇ ଖାଇ ବିରକ୍ତ ହେଇଗଲୁ। ସେ ଲେଠେକୁ ଆମେ ସାରିପାରିଲୁନି। ଆମେ ଭାବିଲୁ 1 କିଲୋ ଅରୁଆ ଚାଉଳ ଆଉ ଏ ଯେଉଁ ବଳି ପଡ଼ିଥିଲା ସେ କୁକୁଡ଼ା ମାଂସ, ମୁଁ ଭାବିଲି ହେବନି, ଟିକେ ବେଶୀ ଦେଇଦିଅ ତ ଖାଇ ହେଲାନି। ଠିଆରେ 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 ଖିଆ ଚାଲିଥିଲା, ହେଲେ ସାରିପାରିଲୁନି। ଆଉ ବସି ବସି ଖାଇଲୁ, ତଥାପି ସରିଲାନି। ଆଉ ଖାଇସାରିଲା ପରେ ଯାହା ସବୁ ଆମର ବେଲା ବାସନ ସବୁ ମଜାମଜି କରିଦେଲି ସବୁ। ଏପଟେ ଦେଖନ୍ତୁ, ଏସବୁ ପନଖି କଟୁରୀ ଏସବୁ ଧୁଆ ଧୁଇ କରିଦେଲି। ଆଉ ସରିଲା ପରେ ଆଉ ଯେତିକ ସବୁ ବଳିଥିଲା କ'ଣ କଲି ନା, ଦେଖନ୍ତୁ ସବୁ ଟାଙ୍ଗି ଦିଆହେଇଛି। ଇଏ ଘର ଭିତରକୁ ଯିବନି ଆଜ୍ଞା, ଇଏ ଖୋଲା ଆକାଶରେ ରହିବ। ଇଏ ଘର ଭିତରକୁ ଯିବନି, ଯେତିକ ନ ଖାଇପାରିବ ତାକୁ ପୋତି ଦିଆଯିବ, ଫିଙ୍ଗା ଯିବନି ଆଜ୍ଞା। ଚାଲନ୍ତୁ, ଆଉ ମା ଭଉଣୀମାନେ କ'ଣ କରୁଛନ୍ତି, ସେମାନେ ଘର ଭିତରେ ବ୍ରଏଲର ଲେଠେ କରିଥିଲେ, ଦେଖିବା। ବାପା ବି ଖାଇସାରି ତାଙ୍କର ସେ ବାକ୍ସ ଉପରେ ବସିଛନ୍ତି। ଇଆଡ଼େ ବଡ଼ ବା ତାଙ୍କର ଖାଇକି ପୁରା ଏକାଥରେ ମସିଣା ବିଛେଇକି ଶୋଇଛନ୍ତି ଉପରୁ ମୁହାଁ ହେଇକି। ଫାଇନାଲି ଚାଲ ଯିବା। ଦେଖନ୍ତୁ ଖିଆଖୁଇ ଜୋରଦାରିଆ ଚାଲିଛି। ଇଏ ହେଉଛି ବ୍ରଏଲର ଲେଠେ। ହଁ ବଡ଼ମା, କେମିତି ହେଇଛି? ବଢ଼ିଆ ହେଇଛି, ଫାର୍ଷ୍ଟ କ୍ଲାସ୍ ହେଇଛି। ଇଆଡ଼େ ମା ବି ବସିକି ଖାଉଛନ୍ତି ଲେଠେ। ଆରେ ସବୁ ଗୋଟେ ଗୋଟେ ପକେଇବନି, ସବୁ ଖାଇସାରିବ ନା ବଡ଼ମା? ବାଛି ବାଛି କରି ସବୁ ଖାଅ। ମା ବି ତାର ମନ ନଗେଇକି ଖିଆ ଚଲେଇଛି। ଆଉ କଥାବାର୍ତ୍ତା କରିବନି, ଇଏ କଥା କି କହିବ। ଇଏ ବି ପାଖ ପାଟ ଖାଇନ ଲେଠେ? ଖାଇଲ? ମା ତ ଲେଠେ ଖାଆନ୍ତିନି, କାହିଁକି ନା ତାଙ୍କର ମେଡିସିନ ଖାଉଛନ୍ତି।
ଲେଠେ ଖାଇକି ତ ଏଇରା କହିଛି।
ସରି, ଲେଠେ ଖାଇକି ଅବସ୍ଥା। ଲେଠେ ମାନେ ଜଗତସିଂହପୁର ହେଇଥିଲା, ଆମେ ସେଇ ସମୟରେ ଯାଇନଥିଲୁ। ଲେଠେ ଖାଇକି ବ୍ରଏଲର ମାଂସ ଦେହକୁ ସୁଟ୍ କରିନି, ବାହାରି ପଡ଼ିଛି ତାଙ୍କର ଏଇ ପାରାଲିସ୍। ଆଉ ସେଇଥିପାଇଁ ଲେଠେ ସବୁ ଖାଇନି। ଖାଇନ ନା ଲେଠେ ଖାଇନ? ଆଚ୍ଛା, ଏପଟେ ଦେଖନ୍ତୁ ରାଧିକା ପୁରା ମାନେ ପୂଜା ଡ୍ରେସ୍ ସବୁ ପିନ୍ଧିଛନ୍ତି, ଯାହାକି ପୂଜା ଉପାସ କରନ୍ତି ସେଇ ଶାଢ଼ୀ ପିନ୍ଧିଛନ୍ତି। ଏ ବି ଉପାସ ଥିଲେ, ସମସ୍ତେ ଉପାସ ଥିଲେ। ବର୍ତ୍ତମାନ ହେଇ ସାରିଲା ପରେ ବର୍ତ୍ତମାନ ଲେଠେ ସବୁ ଖିଆଖୁଇ ଚାଲିଛି। ଆଉ ଆୟୁଷ ବି ବର୍ତ୍ତମାନ, ଆଉ କୁନି ଝିଅ କି ହେଲା? କୁନି ଝିଅ, କୁନି ଝିଅ ତ ଲେଠେ ଖାଇପାରିବନି। କ'ଣ ହେଇଛି? ଆୟୁଷ ଖାଇକି ଚିଟପଟାଙ୍ଗ। ଏପଟେ ମଞ୍ଜୁ ବି ଖିଆଖୁଇ ଚାଲିଛି ଲେଠେ। ଲେଠେ ପଚାରିବା।
ଉଠିକି ଆଣନ୍ତା ମତେ।
ତମର ବାଥୁରୀ ଲୋକ ଆଜ୍ଞା, ଇଏ ଏଇ ଯେ ଲେଠେ କରିକି ଖାଉଛ, ଏଇଟା ଆମର ହଉଛି ବୁରୁବଙ୍ଗାରେ ଏସବୁ ହୁଏ। କେମିତି ଲାଗୁଛି ଲେଠେଟା? ଭଲ ଲାଗୁଛି, ସେ ଭଲ ଲାଗୁଛି।
ମାଂସ ଟିକେ ଭଲ ଲାଗୁନି, ଭାତ ମତେ ବଢିଆ ଲାଗୁଛି।
ହାଁ? କ'ଣ?
ଭାତ ବଢିଆ ଲାଗୁଛି।
ଭାତ ଗୁଡ଼ା ମାଂସ ଗୁଡ଼ା ଭଲ କାହିଁକି ଭଲ କରିନ କି? ହଁ, ଓ ବ୍ରଏଲରଟି ଫାଇନାଲ।
ଲାଗୁଛି ଯେ ଫେଭିକଲ ପକେଇ ଦେଇଛି ନାକି?
ନା ନା ନା, ଫେଭିକଲ। ଇଏ ହେଉଛି ଆମର ବୁରୁବଙ୍ଗା, ଆଜି ପୂଜା ଥିଲା, ଏଇସବୁ ଏଇଭଳିଆ ଆମର ଥିଲା। ଆଉ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆଉ ନେକ୍ସଟ ବ୍ଲଗ୍ରେ ପୁଣି ମୁଁ ଆସିବି। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।